ହ୍ୟାଲୋ ଏଭ୍ରିୱାନ୍, ସୋ ଆମ ଘରେ ହେଇଯାଇଛି ରିନୋଭେଟ୍। ତ ଆଜି ଆସନ୍ତୁ ଦେଖିବା ଆମ ଘର ପାଇଁ ନୂଆ କ'ଣ ସବୁ ଜିନିଷ ଆଣିଛି। ପ୍ରଥମେ ଆଣିଛି ନୂଆ ପୋଛା ସହିତ ନୂଆ ଡଷ୍ଟବିନ୍, ଯେଉଁଟା ଏସେନ୍ସିଆଲ୍ ଥିଲା। ତା ସହିତ ଆଣିଛି ଦୁଇଟା ବ୍ୟାଗ୍ ଫୁଲ୍ କରିକି ଘର କରଣା ଜିନିଷ। ପ୍ରଥମେ ଅଛି ଏ ଷ୍ଟିଲ୍ର ଚପିଂ ବୋର୍ଡ଼, ଯେଉଁଟା ମୋତେ ବହୁତ ହି ବେଶୀ ବଢ଼ିଆ ଲାଗିଲା। ଏଇଟା ଗୋଟେ ଷ୍ଟୋରେଜ୍ ବକ୍ସ ଅଛି, ଯେଉଁଥିରେ ମୁଁ ଅଏଲ୍ ବଗେରା ରଖିପାରିବି। ଦେନ୍ ଏଇଟା ନର୍ମାଲ୍ ଛାଡ଼ି ଦିଅନ୍ତୁ। ତାପରେ ଆସିଗଲା ଏଇଟା ଗୋଟେ ଅଛି ରୁଟି ରଖିବା ପାଇଁ, ଯେଉଁଟା ଷ୍ଟିଲ୍ର ଅଛି। ଏଇଟାରେ ବି କ୍ୱାଲିଟି ବହୁତ ବେଶୀ ବଢ଼ିଆ ଅଛି। ମୁଁ ଲୁଣ, ହଳଦୀ ସବୁ ଜିନିଷ ରଖିବା ପାଇଁ ନଅଟା କାଚର ଛୋଟ ଛୋଟ ବକ୍ସ ନେଇ ଆସିଛି। ଏଥିରେ ଆକ୍ଚୁଆଲି ଠିକ୍ କ୍ୱାଣ୍ଟିଟିର ରହିଯାଉଛି ଆଉ ବହୁତ ବେଶୀ ୟୁଜଫୁଲ୍ ଅଛି। ନର୍ମାଲ୍ କ୍ଲିପ୍ସ ଆଣିଛି। ବହୁତ ସାରା ଛୋଟ ଛୋଟ ଜିନିଷ ଆଣିଛି, ଯେମିତି ସ୍ପୁନ୍ ହେଇଗଲା, ତାପରେ ନୂଆ ନାଇଫ୍ ହେଇଗଲା। ତାପରେ ଏଇଟା ଗୋଟେ ବଟଲ୍ ଆଣିଛି। ଏଇଟା ବ୍ଲାକ୍ କଲର୍ ଅଛି, ମୋତେ ବହୁତ ବେଶୀ ସୁନ୍ଦର ଲାଗିଲା, ବହୁତ ଭଲ କ୍ୱାଲିଟିର ଅଛି। ଏଇଟା ଚକୁଳି ବଗେରା କରିବା ପାଇଁ ଅଏଲ୍ ଡିସ୍ପେନ୍ସର ଅଛି। ଏଇଟା ପୁଣି ସ୍ପୁନ୍ ବଗେରା ରଖିବା ପାଇଁ ଅଛି। ଦେନ୍ ଏଇଟା ଅଛି କାଚର ଛୋଟ ଛୋଟ ଲୁଣ ରଖିବା ପାଇଁ ବକ୍ସ ଅଛି, ଯେଉଁଟା ମୁଁ ଟେବୁଲ୍ ଉପରେ ରଖିପାରିବି। ଏମିତି ବହୁତ ସାରା ଛୋଟ ଛୋଟ ଜିନିଷ ଆଣିଛି। ବଟ୍ ଏଇଟା ହେଉଛି କପ୍ ପ୍ଲେଟ୍ ସେଟ୍, ଯେଉଁଟା ଆକ୍ଚୁଆଲି ହୋଟେଲ୍ସରେ ୟୁଜ୍ ହୁଏ। ହେଲେ ଆପଣ କୁହନ୍ତୁ, କେଉଁଟା ଆପଣଙ୍କ ଫେଭରେଟ୍?